ଭିତରକନିକାରୁ ବୋଟ୍ ଓ ଡଙ୍ଗା ଜବତ, ୫ ଜଣ ଗିରଫ। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀରେ ବେଆଇନ ଭାବେ ମାଛ ମାରୁଥିବା ବେଳେ ବନ ବିଭାଗର ପେଟ୍ରୋଲିଂ ଟିମ୍ ଗୋଟିଏ ଯନ୍ତ୍ରଚାଳିତ ବୋଟ୍ ଓ ଗୋଟିଏ ଦେଶୀ ଡଙ୍ଗା ଜବତ କରିଛନ୍ତି। ବୋଟ୍ ଓ ଡଙ୍ଗାରେ ଥିବା ୫ ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗୁପ୍ତି ଫରେଷ୍ଟର ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ସବିତା ବେହେରା, ଜିତ ରାଉତ, ବନ କର୍ମଚାରୀ ହିମାଂଶୁ ରାଉତ, ଦୀପଙ୍କର ମଣ୍ଡଳ ଭିତରକନିକା ଜାତୀୟ ଉଦ୍ୟାନର ପ୍ରଭାବିତ ନଦୀରେ ପେଟ୍ରୋଲିଂ କରୁଥିବା ବେଳେ ବଗୁଲି କ୍ରିକ୍ ନିକଟରେ ବେଆଇନ ଭାବେ ମାଛ ମାରୁଥିବା ମା ଲକ୍ଷ୍ମୀ ନାମକ ଯନ୍ତ୍ରଚାଳିତ ବୋଟ୍କୁ ଜବତ କରିଥିଲେ। ଏଥିସହ ଏକ ଦେଶୀ ଡଙ୍ଗା ବେଆଇନ ଭାବେ ମାଛ ମାରୁଥିବା ବେଳେ ସେହି ସ୍ଥାନରୁ ଜବତ ହୋଇଥିଲା। ବୋଟ୍ ଓ ଡଙ୍ଗାରେ ଥିବା ବଗପାଟିଆ ଗାଁର କୃଷ୍ଣଚନ୍ଦ୍ର ପରିଡ଼ା, ଶଶିକାନ୍ତ ମଳିକ, ରାଜେନ୍ଦ୍ରପୁର ଗାଁର ଅଶୋକ ପ୍ରଧାନ, ଗୋକୁଳ ପ୍ରଧାନ ଓ ଗୋପାଳ ପ୍ରଧାନ ପ୍ରମୁଖ ୫ ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।